ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍। ତ ଏବେ ହେଉଛି ମର୍ଣ୍ଣିଂ 7:30। ଆମେ ଇଲେକ୍ଟ୍ରିକ୍ ବାଇକ୍ ଧରିକି ଆଜି ବାହାରି ପଡ଼ିଲୁ ବୁଲିବା ପାଇଁକି। ତ ବ୍ଲଗିଂ ଷ୍ଟାର୍ଟ ହେଇଗଲା, ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ଇଲେକ୍ଟ୍ରିକ୍ ବାଇକ୍ରେ ବୁଲାବୁଲି ତ ନୁହଁ, ଟିକେ ଆମେ କାମରେ ଯାଉଛୁ ଭୁବନେଶ୍ୱର। ତ ସାର୍ଙ୍କର କିଛି କାମ ଅଛି, ବାହାରିଲୁ, ଭୁବନେଶ୍ୱର ହିଁ ଯାଉଛୁ। ତ ପୁଅକୁ ଘରେ ଛାଡ଼ି ଦେଇକି ବାହାରି ପଡ଼ିଲୁ। ଇଲେକ୍ଟ୍ରିକ୍ ବାଇକ୍ ନେଇକି ଫାର୍ଷ୍ଟ ଟାଇମ୍ ଯାଉଛୁ, ସୁପର ଏକ୍ସାଇଟେଡ଼। ଏକ୍ସପିରିଏନ୍ସ ମୋତେ ତ ଲାଗୁଛି ଯେମିତି ପୁରା ଗାଡ଼ି ଚଲାଉଛି, ପୁରା ନର୍ମାଲ ନା। ଆମ ଘରେ ଜ୍ୟାକେଟ୍ ନାହିଁ, କିଛି ନାହିଁ। ଯଦି କାହାର ଅଛି, ପ୍ଲିଜ୍ ଟିକେ କମେଣ୍ଟ କରିକି ଏକ୍ସଟ୍ରା ଅଛି ଯଦି ଦେଇଦେବେ। ଲୋକଟା ଜ୍ୟାକେଟ୍ ପିନ୍ଧିନି, କିଛି ନାହିଁ। ମନ ଲିଙ୍କରେ ଦାନ କରନ୍ତୁ କହୁଛନ୍ତି, ଲାଜ ନାହିଁ। ଆଉ କିଏ ସିନା ମାନେ ଜ୍ୟାକେଟ୍ଟା ଆଟଲିଷ୍ଟ ପିନ୍ଧି ଦେଇଥାନ୍ତ ନା, ମନ ନାହିଁ ଜ୍ୟାକେଟ୍ ପିନ୍ଧିବାକୁ। ଶୀତ ଦିନ, ଜ୍ୟାକେଟ୍ ପିନ୍ଧିବାକୁ ମନ ନାହିଁ। ମୁଁ କିନ୍ତୁ ଫୁଲ୍ ପ୍ରିକସନ୍ରେ ଯାଉଛୁ। ଏବେ ଆପଣମାନଙ୍କ ସାଙ୍ଗେ ଦିନଟା ଆରମ୍ଭ କଲୁଣି, ସବୁ କାମ ଭଲରେ ଭଲରେ ହେଇଯିବ। ଭୁବନେଶ୍ୱରରେ କାମ ପାଇକି ହିଁ ଯାଉଛୁ ସାର୍ଙ୍କର। ଚାଲିଲୁ ଆଉ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ସାର୍ଙ୍କର ଅବିକା ଚାଲିବ କାମ ଏଇଠି। ତ ସରିଲା ପରେ ବାହାରିବୁ। କ'ଣ କାମ ସେଟା କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ପହଞ୍ଚିଗଲୁଣି ଆଉ। କାମ ସାରିକି ବାହାରିଲୁ ବ୍ରେକଫାଷ୍ଟ ପାଇଁକି। ଏଇଠି ଜଷ୍ଟ ଟିକେ ଆଗରେ ହିଁ ଅଛି ବ୍ରେକଫାଷ୍ଟ ସେଣ୍ଟରଟା। ତ ଯାଉଛୁ, ଟିଫିନ୍ ଟିକେ କରିଦେଇକି ଆସିବୁ। ସେଣ୍ଟର ରୋଡ଼ ସାଇଡ଼୍ରେ ଆଜି କରୁଛୁ ଟିଫିନ୍। ତ ମୋତେ ଆକ୍ଚୁଆଲି ବରା ତରକାରୀ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ କି ମୁଁ କହିଲି କି ମୁଁ ଖାଇବି। ତ ଏଇଠି ହେଲା ସରିଗଲାଣି ଆମ କାମ। କେମିତି ଲାଗୁଛି?
ଭଲ ଲାଗୁନି। କାହାକୁ ଭଲ ଲାଗେ?
ତ ଆମ କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି। ସରିଲେ ଯିବା, ବସିଛୁ।
ପାଣି ଟୋଟାଲି ପିଇ
ଆଉ ଟିକେ ପିଇଦିଅ ପାଣି।
ବାଏ।
କାମ ଚାଲିଛି ସାର୍ଙ୍କର, ଆଉ ଅଧା କାମ ରହିଲା, ଚାଲିଛି।
ଦେଇକି ଆସୁଛି।
ତ ଆମେ ଏବେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ତ କ'ଣ ଚାଲିଛି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ସେଇଟା ରିଲିଜ୍ କରିବି ପୁରା ଲାଷ୍ଟରେ। ତ ପୁରା କାମରେ ପୁରା ବିଜି, ଅଲମୋଷ୍ଟ ସବୁ ସରିଲାଣି, ଆଉ ଅଳ୍ପ କିଛି ଅଛି, ଯିବା ଆଉ।
ଆଉ ଗୋଟେ ଫିଲ୍ଅପ୍ କରିବା ରେଜିଷ୍ଟର।
ସରିଗଲା, ବାହାରିଲୁ। ତ ସବୁ ସାରିକି ସାର୍ଙ୍କର ଯାହା ବି ରିକ୍ୱାରମେଣ୍ଟ ଥିଲା କମ୍ପ୍ଲିଟ୍ ହେଇଗଲା ଠାକୁରଙ୍କ ଦୟାରୁ। ଅବିକା ନ୍ୟୁ ଇୟର୍ରେ କିଛି ନ୍ୟୁ ହେବାକୁ ଯାଉଛି ଆମ ଲାଇଫ୍ରେ। ତ ବ୍ଲେସ୍ କରନ୍ତୁ, କେମିତି ଆପଣମାନଙ୍କ ବ୍ଲେସିଂସ୍ ରହିଲେ ଆହୁରି ବହୁତ ଉନ୍ନତି ହେବ ଆମର। ତ ଜଲ୍ଦି ଖୁସି ଖବର ଆସିବାକୁ ଯାଉଛି। ଖୁସି ଖବର ହେଲେ ମୋ ପାଇଁ ତ ବହୁତ ଦୁଃଖ, ହେଲେ କ'ଣ କରିବା, ଛାଡ଼, ପୁରା ସବୁ ରିକ୍ୱାରମେଣ୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ବାହାରିଲୁ, ଯିବା ଏବେ କଟକ। ପୁଅ କ'ଣ କରୁଛି ଦେଖିବା। ମୋ ଧନ ସେଆଡ଼େ ପୁରା ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଯିବଣି। ବାହାରିଲି ଆଉ ନିଦ ପୁରା ମୋ ପୁଅକୁ ଜୋର, ଖରା ବେଳ ସାରା ଡିଆଁ ମାରୁଛି ଆଉ।
ଏତେ ଭୋରୁ ଉଠିଲାଣି।
ହୁଁ। ଆଜି ଆମର 30ରେ ଆମେ ସେଲିବ୍ରେଟ୍ କରୁଛୁ। 30 ଯେହେତୁ ଆଜି 12ଟା ଅଛି, ତ ଆଜି ଆମ ଘରେ ମଟନ୍ ହେଇଛି। ମୁଁ ଆଜି ତ ସକାଳୁ କିଛି ବି ଭିଡ଼ିଓ ଆରମ୍ଭ କରିନାହିଁ, ଏବେ ହିଁ ଭିଡ଼ିଓ ଆରମ୍ଭ କଲି। ସକାଳୁ ଆଜି ପୁରା ବ୍ୟସ୍ତରେ ବ୍ୟସ୍ତରେ ପଳେଇଲା ଟାଇମ୍, ଏବେ ହିଁ ଭିଡ଼ିଓ ଆରମ୍ଭ କରିଛି। ଆଉ ଆଜି ମଟନ୍ ହେଉଛି ଆଉ ରୁଟି ଡିନରରେ ସ୍ପେଶାଲ ହେଉଛି ଆମ 30ର ନା, 31st ତ ଶନିବାର ପଡ଼ିଗଲା, ଆମେ ଆଇଁଷ ଖାଉନା ତ ଏଇଆ ଆଉ ଏଇ ଜିନିଷ। ଆଉ ହଉ, ପଜ୍ କରିଦିଏ। ହଁ, ଦେଖିବେ, ମଟନଟା ଆମର ଏଇଠି ମ୍ୟାରିନେଟ୍ ହେଇକି ଅଛି। ମ୍ୟାରିନେଟ୍ କରିକି ରଖିଦେଇଛି। ମସଲାଟା ବାଟିବା ଅବିକା କରିବା ଆଉ। କହୁନ, କୁହ କୁହ।
ତାପରେ ଆକ୍ଚୁଆଲି ଟ୍ରାଇପଡ୍ କିଣନି, ଗୋରିଲା ପଡ୍ କିଣ। ସେଇଟା ସମସ୍ତଙ୍କଠୁ ଭଲ ତମକୁ କାମ ଦେବ। ଗୋରିଲା ପଡ୍ ବେଷ୍ଟ। ଟ୍ରାଇପଡ୍ ତମର ମାନେ ଏତେ ଇଏ ହବନି, କାହିଁ ଟ୍ରାଇପଡ୍ଟାକୁ ପୁରା ପ୍ଲେନ୍ ଫ୍ଲାଟ୍ ସର୍ଫେସ୍ ଦରକାର। ଗୋରିଲା ପଡ୍କୁ କୁଆଡ଼େ ବୁଲେଇକି ଝୁଲେଇ ଦେଲେ ବାହାରିଯିବ ସେଟା। ସେଟା ପୁରା ତାର ଯୋଉ ମାନେ ଇଏ କଣ ତିନିଟା ନାହିଁ ଯୋଉ ଲାଗିଛି, ସେଟା ତା ବଙ୍କା କରିହବ। ତା ପୁରା ବୁଲେଇବ ସେଟା।
ରୋଷେଇ ଘରକୁ ନାହିଁ, ଇଆଡ଼କୁ ଆସ।
ମାନେ ତମେ ଟେକ୍ନିକାଲ ସାଙ୍ଗକୁ ଦେଖ।
ହଁ, ଚାଲ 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 ଆଜ୍ଞା। କଣ କହୁଛୁ? ରୁଟି ଅଧା କରିଦେଇଛି, ଆଉ ଅଧା କରିବି। ତ ବସେଇ ଦେଲା ପରେ ତରକାରୀଟା କରିବା ଆଉ।